ହ୍ୟାଲୋ ପିଲାମାନେ, ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କେଉଁ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛନ୍ତି। ତ ଆଜି ଆମ ଟପିକ୍ ରହୁଛି କେମିତି ଆପଣ ମନେ ରଖିବେ ପିରିୟଡ଼ିକ୍ ଟେବୁଲରେ ଥିବା ସମସ୍ତ, ମାନେ 1ରୁ 30 ପର୍ଯ୍ୟନ୍ତ ଯେତିକି ମୌଳିକ ଅଛି, ତାକୁ ଆପଣ ମନେ ରଖିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିବ। ଆପଣମାନଙ୍କ ପାଇଁ କିଛିଟା ଟ୍ରିକ୍ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ରହୁଛି, କ'ଣ ଟ୍ରିକ୍, ଆମେ ତା ବିଷୟରେ ଜାଣିବା। ତ ପିରିୟଡ଼ିକ୍ ଟେବୁଲର ତୁମେମାନେ ପିଲା ଜାଣିଥିବ, ଅଛି ଆମର କିଛିଟି ଯେଉଁ ମୌଳିକ ଅଛି, ସେଗୁଡ଼ା କ'ଣ ସବୁ ଅଛି? ହାଇଡ୍ରୋଜେନ୍ ଅଛି, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium। ଏତିକି ତ ପିଲାମାନେ ତୁମେ ଜାଣିଥିବ। କିନ୍ତୁ ତାପରେ ବି ଆହୁରି 10ଟା ଆମକୁ ଯଦି ଇଚ୍ଛା ହେବ ମନେ ରଖିବା ପାଇଁ, ଆମେ ତାକୁ କେମିତି ମନେ ରଖିବା ଆଉ ଏଇ ଯେଉଁ 20ଟା ଅଛି ତାକୁ ତୁମେ ଟ୍ରିକ୍ କେମିତି ଲଗେଇକି ମନେ ରଖିବ? ହେଲା, ଏଇ ଜିନିଷଟା ମନେ ରଖିଦେଲେ କ'ଣ ହେବ? ତୁମର ଆଗକୁ ଯେତିକି ବି ଏକ୍ଜାମ୍ ଅଛି, ପ୍ଲସ୍ ତୁମର ଯେଉଁ ନେକ୍ସଟ ଯେତେବେଳେ ତୁମେ ପଢ଼ିବାକୁ ଯିବ, ମାନେ ଯେଉଁ ଅଛି ହାୟର ଏଜୁକେସନ୍ ଯେଉଁ ଅଛି, +2 ହଉ, +3 ହଉ, କୌଣସି ଜିନିଷରେ ତୁମେ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡ ନେଇକି ପଢ଼ିଲ, ତା ଉପରେ ବହୁତ ତୁମକୁ ଏଇ ଜିନିଷ ସାହାଯ୍ୟ କରିବ। ତ ଚାଲ ଭିଡ଼ିଓକୁ ଆମେ ଆଗକୁ ବଢ଼େଇବା। କେମିତି କ'ଣ ରହୁଛି ତାର ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା ତାକୁ। ତ ଆମେ ଯେଉଁ ରଖିଛନ୍ତି 1ରୁ 20 ପର୍ଯ୍ୟନ୍ତ, ତା ପାଇଁ ଗୋଟେ ମୁଁ ତୁମ ପାଇଁ ଛୋଟିଆ ଟ୍ରିକ୍ କରିଦେଇଛି ପିଲାମାନେ। ଟ୍ରିକ୍ଟା କ'ଣ ଦେଖ, ଅଛି କ୍ୱେଶ୍ଚନ୍ ଅଛି ଆମର କ'ଣ? Hey hello, listen to BBC News। BBC News ବୋଲି ଗୋଟେ ତୁମେ ଜାଣିଛ, ଗୋଟେ ଅଛି ନ୍ୟୁଜ୍, ଯେଉଁଟାକି ଆମର ନ୍ୟୁଜ୍ ପ୍ରସାରଣ ହୁଏ। BBC News on Friday night, ଶୁକ୍ରବାର ରାତିରେ ଦେଖିବ। ଶୁଣ, ହେ ହାଲୋ ଲିସିନ୍, ଶୁଣ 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 କହୁଛି। ସେ କ'ଣ କହୁଛି? ବିବିସି ନ୍ୟୁଜ୍ ଦେଖ, କୋଉଦିନ? ଫ୍ରାଇଡେ ନାଇଟ୍ରେ ଦେଖ। କ'ଣ ହବ ସେଠି? କ'ଣ ଦଉଛି? ସମ୍ ମ୍ୟାନ୍ ଦେଖିଲା ବେଳକୁ ତୁମେ କ'ଣ କରିବ? Some man are selling pizza, so contact Argon Pizza Company। କିଛି ଲୋକ ପିଜା ବିକୁଛନ୍ତି, ସେଠୁ ତୁମେ କାହାଠୁ ପିଜା ମଗେଇବ ନା ଆର୍ଗନ ପିଜା କମ୍ପାନୀ ନାମକ ଯିଏ ପିଜା କମ୍ପାନୀ ଅଛି, ତାଠୁ ପିଜା ମଗେଇବ ବୋଲି ସେ କହୁଛି। ମନେ ରହିଲା? Hey hello, listen to BBC News on Friday night. Some men are selling pizza, so contact Argon Pizza Company. Okay, ତେବେ ଆମେ ଯିବା, ଦେଖିବା ଏଇଟା କେମିତି ହେଉଛି ଜିନିଷ। ଏଇଟାକୁ ଫାଷ୍ଟ ମନେ ରଖିବ, ତମ କାମ ହେଲା ଆକୁ ମନେ ରଖିବ ଫାଷ୍ଟ। ଠିକ୍ ଅଛି? ଏଇ ଯେଉଁ ଜିନିଷଟା ଲେଖା ହେଇଛି, ଆକୁ ତୁମେ ଫାଷ୍ଟ ମନେ ରଖିଦେଲ। ମନେ ରଖିଦେଲା ପରେ ଆକୁ କେମିତି ତୁମେ ଏଇଟା ଡିକୋଡ୍ କରିବ? ଡିକୋଡ୍ କେମିତି କରିବ ଦେଖ। ଫାଷ୍ଟ ଲେଖିଛି ହେ। ହେରେ କ'ଣ ତୁମେ ପାଇବ? ହେରେ ତୁମେ କ'ଣ ପାଇଲ? ଏଚ୍। ଏଚ୍ ନା, ଏଚ୍ ମାନେ କ'ଣ? ହାଇଡ୍ରୋଜେନ୍। ଏଇଟା ଜଣା ପଡ଼ିଗଲା। ତାପରେ ହାଲୋ, ଏଚ୍ ଇ ଅଛି। ଏଚ୍ ଇ ରୁ ତୁମେ କ'ଣ ପାଇଗଲ ପିଲେ? ହିଲିୟମ। ତାପରେ ଲିସିନ୍ରୁ ଏଲ୍ ଆଇ ଅଛି। ଏଲ୍ I ରୁ ତୁମେ କ'ଣ ପାଇଗଲ? ଲିଥିୟମ। ସେଇଭଳିଆ ଯିବ, ବି ରେ ପାଇବ ବୋରନ୍, ସରି, ବେରିଲିୟମ। ତାପରେ ପାଇଯିବ ବୋରନ୍। ତାପରେ ପାଇଯିବ କାର୍ବନ ସି ରେ। ତାପରେ ନ୍ୟୁଜ୍ର ଏନ୍ ରୁ ଆସିଯିବ କ'ଣ? ନାଇଟ୍ରୋଜେନ୍। ତାପରେ ଓ ରୁ ଆସିଯିବ କ'ଣ? ଅକ୍ସିଜେନ୍। ତାପରେ ଏଫ୍ ରୁ ଆସିଯିବ କ'ଣ? ଫ୍ଲୋରିନ୍। ତାପରେ ଆସିଯିବ ଏନ୍, ଏନ୍ ଆଇ ଅଛି, ଏଟାକୁ ମନେ ରଖିଦେବ ପିଲେ ଏନ୍ ଇ ବୋଲି। ହେଲା, ଏନ୍ ଇ ନାଇଟ୍ ମାନେ ଏନ୍ ଇ ତୁମେ ଜାଣିପାରିବ। ଏଇଟା ମନେ ରଖିଦେଲେ ଧୀରେ ଧୀରେ ତୁମେ ଜାଣିପାରିବ। ଏନ୍ ଇ ମାନେ କ'ଣ ଆସିଯିବ? ନିଅନ୍। ତାପରେ ଆସିଯିବ ଏନ୍ ଏ ଏନ୍, ଯେଉଁ ଏସ୍ ସମ୍ ଅଛି। ସମ୍ ମାନେ ତୁମେ ଜାଣିପାରିବ କ'ଣ? ଏସ୍ ଓ ଅଛି। ଏସ୍ ଓ ମାନେ ସୋଡ଼ିୟମ। ତାପରେ ଆସିଯିବ କ'ଣ? ଏମ୍। ଏମ୍ ଅଛି, ଏଟାକୁ ତୁମେ ମ୍ୟାନ୍ ବୋଲି ମନେ ରଖିଦିଅ। ମ୍ୟାନ୍, ମୁଁ ଯେତେବେଳେ ଲେଖିଛି ସମ୍ ଲେଖିଛି, ସେ ପାଇଁ ମୁଁ ୟାକୁ ବହୁ ବଚନ କରିଦେଇଛି। ତୁମେ ୟାକୁ ମ୍ୟାନ୍ ବୋଲି ପଢ଼ିଦିଅ, ସମ୍ ମ୍ୟାନ୍ ବୋଲି ପଢ଼ିଦିଅ। ଏମ୍ ଏ ହେଇଯିବ। ଏମ୍ ଏ ହେଇଗଲେ କ'ଣ ହେଇଯିବ? ଏଇଟା ହେଇଯିବ ମ୍ୟାଗ୍ନେସିୟମ। ତାପରେ ଏ ରୁ ଆସିଯିବ କ'ଣ? ଏ ର ଅଛି, ଏ ରୁ ଆଲୁମିନିୟମ। ଆଲୁମିନିୟମ ପାଇଁ କ'ଣ ଲେଖିଦେଲେ ଏଇଠି? ଏ ଏଲ୍ ଲେଖିଦେଲେ। ତାପରେ ସିଲିକନ୍ ଆସିଯିବ, selling S S I। Selling S I ରୁ ଆସିଯିବ କ'ଣ? ସିଲିକନ୍। ତାପରେ ଆସିଯିବ ପିଜା ଅଛି, ପିଜାରୁ କ'ଣ ଆସିଯିବ? ଫସ୍ଫରସ୍ ପି। ତାପରେ ସୋ ଏସ୍ ଅଛି, ଏସ୍ ରୁ ଆସିଯିବ କ'ଣ? ସଲଫର। ସଲଫର। ତାପରେ ଆସିଯିବ କ'ଣ ଦେଖ, କଣ୍ଟାକ୍ଟ। କଣ୍ଟାକ୍ଟ କହିଛି, କଣ୍ଟାକ୍ଟରୁ ଆମେ ଭାବିଦେବା ଏଇଟା ସି ଏଲ୍। ସି ଏଲ୍ ବୋଲି ଭାବିଦେଲେ କ'ଣ ହେଇଗଲା? କ୍ଲୋରିନ୍। ତାପରେ ଆସିଯିବ ଆର୍ଗନ। ଆର୍ଗନ କମ୍ପାନୀରୁ ମଗାଇବା ପାଇଁ କହିଥିଲି। ଆର୍ଗନ କମ୍ପାନୀ ମାନେ କ'ଣ? ସେଇ ଆର୍ଗନ ବୋଲି ମନେ ରଖିଦିଅ। ତାପରେ ଆସିଯିବ ଆର୍ଗନ। ଆର୍ଗନ ପରେ ଆସିଯିବ କ'ଣ? ପିଜା ଆଉଥରେ ଅଛି। ପିଜାରୁ କ'ଣ ନେଇଗଲ ତୁମେ? ଆମର ପିରୁ ପଟାସିୟମ ନେଇଗଲ। ପଟାସିୟମର କ'ଣ ହେଉଛି? କେ ଲେଖା ହେଇଛି, କାଲିୟମ। ତାର କମ୍ପାନୀ ଆସିଯିବ ସି। ଏଟାକୁ ରଖି ସି ୟୁ ବୋଲି ଭାବିଦେବ, ସି ଏ ବୋଲି ଭାବିଦେବ। କମ୍ପାନୀ କେ ସି ଏ କମ୍ପାନୀ ବୋଲି ଭାବିଦିଅ, କିଛି ଅସୁବିଧା ନାହିଁ। ସି ଏ ହେଇଯିବ କ'ଣ? କାଲସିୟମ। ଜାଣିପାରିଲ ଏବେ? ତ ଏବେ ଏଇଟା ଆମେ ହେଲା 1ରୁ 20 ପର୍ଯ୍ୟନ୍ତ। ତାପରେ ଆମେ ଅଛି କ'ଣ? 21ରୁ 30 ପର୍ଯ୍ୟନ୍ତ ଅଛି।
ଆମେ କ'ଣ କରିବା? 21ରୁ 30 କେମିତି ଯିବା ଦେଖିବା। 21ରୁ 30 କ'ଣ ଅଛି? 21ରୁ 30ରେ ଆମର କ'ଣ ଅଛି ଦେଖ। Science teacher very cruel, मांगे फीस कोई नहीं कुछ जाने। ମାନେ ସିଏ କହୁଛି ଆମର ଯେଉଁ ବିଜ୍ଞାନ ଶିକ୍ଷକ ଅଛନ୍ତି, ସିଏ ବହୁତ ମାନେ ରାଗି। ସିଏ ଯେତେବେଳେ ପଇସା ମାଗନ୍ତି, କୌଣସି ପିଲା ଜାଣିପାରନ୍ତିନି, ପୁରା ଆକାବାକା ହେଇଯାଆନ୍ତି, ସେ କେହି କିଛି ଜାଣିପାରନ୍ତିନି। ତା ମାନେ ହେଉଛି କ'ଣ? ସାଇନ୍ସ ଟିଚର ଭେରି କ୍ରୁଏଲ, ବହୁତ ରାଗି। ସାଇନ୍ସ ଟିଚର ଭେରି କ୍ରୁଏଲ, मांगे ଫିସ୍ कोई नहीं कुछ जाने। ଏଇଠି ଦେଖ, ମୁଁ ଦୁଇଟା ଜିନିଷ ଲେଖିଛି। कोई, ଏଇଟା କୋଇଟା ହେଉଛି KOI ହେବା କଥା। ତୁମେ ଯେଉଁଟା ହ୍ୱାଟ୍ସଆପ୍ରେ ଲେଖୁଛ, ସେଇଭଳିଆ ଭାବିଦେବ। କୁଛର CUCH ହେବା କଥା କୁଛ। ମୁଁ ଲେଖିଛି ଏଟାକୁ CU ଆଉ CO ବୋଲି ଲେଖିଛି, ତାକୁ ଟିକେ ମନେ ରଖିଦେବ। ଯିବା, ଏଇଟାକୁ ଦେଖ କ'ଣ ଅଛି। ତାହେଲେ ଏଇଟା ତୁମେ ଜିନିଷଟା ଜାଣିପାରିଲ କ'ଣ ଲେଖା ହେଇଛି, ଏଇଟାକୁ ମନେ ରଖିଦେଲ, 10ଟା ଜିନିଷ ଏଇଠି ବାହାରି ପଡ଼ିବ। ଦେଖ, ସାଇନ୍ସରୁ SC ଆସିଗଲା। SCରେ କ'ଣ ହବ? ସାଇନ୍ସର SC ଆସିଗଲା, SCରେ କ'ଣ ହେଇଯିବ? ସ୍କାଣ୍ଡିୟମ। ତାପରେ ଟିରୁ ଆସିଗଲା କ'ଣ? ଟିଟାନିୟମ, TI, titanium ମନେ ରଖିଦେବ। ତାପରେ ଭିରୁ ଆସିଗଲା କ'ଣ? ଭାନାଡିୟମ, ଭାନାଡିୟମ ଆସିଗଲା। ତାପରେ କ୍ରୁଏଲ CR ଅଛି, CR ରୁ ଆସିଯିବ କ'ଣ? କ୍ରୋମିୟମ ଆସିଯିବ। ତାପରେ ଆସିଯିବ ମାଙ୍ଗେ ଫିସ୍, ମାଙ୍ଗେ MN, ମାଙ୍ଗେ, ମାଙ୍ଗେରୁ କ'ଣ ଆସିଯିବ? ମାଙ୍ଗାନିଜ। ତାପରେ ଫିସ୍, ଫିସ୍ରୁ ଆସିଯିବ Fe, ଏଫିଟା କ'ଣ ଜାଣିଛନ୍ତି ଆମେ? ଆଇରନ୍। ତାପରେ କୋଇ, CO, କୋଇଟାକୁ କ'ଣ ନେଇଯିବା ଆମେ? କୋବାଲ୍ଟ। ତାପରେ ଆସିଯିବ ନିକେଲ, NI, कोई नहीं, कोई ନହିଁରୁ କ'ଣ ଆସିଯିବ? NI। ତାପରେ ଆସିଯିବ କୁଛ, CU, CU ମାନେ କ'ଣ? କପର। ତାପରେ ଜାନେ, ZN, ZNଟା କ'ଣ ହେଇଯିବ? ଜିଙ୍କ। ତ ପିଲାମାନେ, ଏଇ ତ ଆମେ ଟୋଟାଲ 20 1ରୁ 30 ପର୍ଯ୍ୟନ୍ତ ଆମେ ସବୁଗୁଡ଼ା ଜାଣିଗଲେ। ତ ଆଶା କରୁଛି ତୁମେ ମାନେ ବୁଝିପାରିଥିବ ଜିନିଷଟା। ତ ଯଦି ଭଲ ଲାଗିଛି, ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କମେଣ୍ଟ କରିବା ସହିତ ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ଏହାକୁ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ଏହାକୁ ସବସ୍କ୍ରାଇବ୍ କର। ଆଉ ଯଦି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଆମର ଯେତିକି ପାଖାପାଖି ନୋଟିଫିକେସନ୍ ଯାଉଛି ତୁମମାନଙ୍କ ପାଖକୁ ସବୁ ଜିନିଷ ମିଳିପାରିବ। ତ ରହୁଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।